ଆମର ସରୁ ଆଧାରିତ ପଶୁ ଚାଷ ଦୁଃଖ ଶୁଣେଇଲ, ଏବେ ନିଜର କୌଳିକ ବୃତ୍ତି କର।
ଆଉ ଦିଅ ଗୋ ମାତ ଜନନୀ, ଦିଅ ଅନ୍ନ ଦାନ। ଦିଅ ଗୋ ମାତ ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ପୁଣ୍ୟ ମୋ ଜନନୀ, ଆଗୋ ମୋ ଜନନୀ ଗୋ।
ପାଦ ପଞ୍ଚ
ତଣ୍ଡୁଳ ମୁଠିଏ ଦିଅ ଆଣି ଗୋ। ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ, ପ୍ରଚଣ୍ଡ ବୈଶାଖ ମାସ ଗ୍ରୀଷ୍ମ କାଳରେ,
ପାଦ ଦୁଆରକୁ ବଢି ଚାଲ।
ଲାଉ ଥାଳ ଧରି ଭିକ୍ଷା ମାଗେ ତୁମ ପଦରେ ମୋ ମାଉସୀ, ଆଗୋ ମୋ ମାଉସୀ ଲୋ। ଯାଉ ଦୁଃଖ ମଦରିଆ ମାସି। ଆଉ ଶିବ ତଳେ ଦେଲା ବାବୁ ଘର ସରିବ। ଶିବ ତଳେ ଦେଲେ ବାବୁ ଘର ସରିବ। ଦେଇଥିଲେ ପାଇମାଲ ବୁଣି ଥିଲେ ଧାରି। ଯୁଗେ ଯୁଗେ ଘର ଘର ଏ ସଂସାରେ ରହି। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। ଗ୍ରାମ ଗ୍ରାମ ବୁଲି ବୁଲି ପାଦ ଥକିଲାଣି। ଏହି ଦୟା କରି ମୁଠେ ଭିକ୍ଷା ଦିଆଣି ମୋ ଭାଇନା, ଆଗୋ ମୋ ଭାଇନା ଗୋ।
ଲୋଭରୁ ପାପ, ପାପରୁ ମୃତ୍ୟୁ, କଥା କରନି।
କେହି ଦିଅ ଟଙ୍କେ କି ଆଠଣା।
ନାଗରର ପୁଅ ମିଳିଲା।
ହଁ ମଉସା, ବହୁତ କିଛି ମିଳିଲା ମଉସା।
ଯାହ ଚକୁଳିଆ ପଲା ପରିକା ଦାଣ୍ଡରେ ବୁଲିଲେ କେହି ଦେବେନି।
ଆଜ୍ଞା।
ସେ ଯୋଗୀ ଘର ପୁଅ, ସେ ସିଧା ଦୁଆରକୁ ପଳେଇବ। ଠିକ ଅଛି, ଯେତିକି ମିଳେ ସେତିକି ସନ୍ତୋଷ ଲାଭ କର।
ଆଜ୍ଞା।
କିନ୍ତୁ ସେଇ କଥା ଅଜ୍ଞାତ କୁଳଶୀରସ ବାସନ ଦେୟ। ତମ ଯେଭଳିଆ ଦାଢି ଫାଢି ଧରିକି ଆସ, ଆମ ଭାଇ ଡର ସନ୍ତୋଷ ବାଜି ଆସିନି କି?
ଆଜ୍ଞା।
ପ୍ରକୃତ ତମର ଆଧାର କାର୍ଡ ଠିକଣା ଦିଅ, ଦେଖିବା କଣ ହଉଛି ଆଗକୁ।
ମୁଁ ଅଟଇ ଯୋଗୀ ପୁଅ। ମା ମାନେ ଭିକ୍ଷା ଜଳ ଦିଅ, ମୁଁ ଅଟଇ ଯୋଗୀ ପୁଅ। ପଡ଼ିଅଛି ବୈଶାଖ ମାସ, ଯୋଗୀକୁ ନ କର ନିରାଶ। ଆଉ ଦେଲେ ଶିବ କାଳେ ଯଶ କାଳେ କାଳେ ଯଶ କାଳେ କାଳେ। ଶିବଙ୍କ ଦୁଆରେ ଦୁଆରୀ ହୁଅ, ମୁଁ ଅଟଇ ଯୋଗୀ ପୁଅ। ମା ମାନେ ନ କର ଡେରି ଲୋ, ଭିକ୍ଷା ଦିଅ ଧର୍ମ ସୁମରି। ଆଉ ବୁଲିବାର ଦ୍ୱାର ଫେରିବି କି ଘର, ଫେରିବି କି ଘର। କହଇ ବିନୟ ମୁଁ ତୁମ ପୁଅ, ମୁଁ ଅଟଇ ଯୋଗୀ ପୁଅ।
ନାଥ ଘର ପୁଅ।
ହଁ ମଉସା।
ତାହେଲେ ତମେ ପ୍ରକୃତରେ ଯୋଗୀ ଘର ପୁଅ ନା ନାଇଁ?
ଆଜ୍ଞା ମଉସା।
କାନ୍ଦୁଛ କଣ ପାଇଁ? ଗାଁ ସାରା ତ ବୁଲିକି ଭଲ ପଇସା ପାଇଲ, ପୁଣି କାନ୍ଦୁଛ କଣ ପାଇଁ?
ଆଜ୍ଞା, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ କେହି ଜାଣନ୍ତି।
କିଛି ବୁଝିପାରିଲେନି, କିଛି ବୁଝିପାରିଲେନି ବାବା।
6 ଦିନ କି କଣ୍ଟ ଦେଇ 6 ମାସ ହେଲା ଚାଲିଗଲେ ଆଜ୍ଞା। ମୋ ସ୍ତ୍ରୀର ଏପର୍ଯ୍ୟନ୍ତ ମୁଁ ଭେଟ ପାଇପାରିଲିନି।
ଓହୋ, ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି ସାଉଣ୍ଡ, ତମ ଅନୁଗୁଳରେ ଯେତେ ଯୋଗୀ ଅଛନ୍ତି ସମସ୍ତଙ୍କର ଯୋଗିଆଣି ଛାଡ଼ିକି ପଳଉଛନ୍ତି, କଣ ପାଇଁ? ତମର କିଛି ଦୋଷ ଅଛି କି?
ଦୋଷ ନାହିଁ ଆଜ୍ଞା, ଭେଟ ମାଗିବାକୁ ଯାଇଥିଲି।
ଆଉ? ହଁ।
6 ଦିନ କି କଣ୍ଟ ଦେଇ 6 ମାସ ଚାଲିଗଲେ, ଲିପୁ ବୋଧ କୁଆଡ଼େ ରଖିଛି ଆଉ।
ଆଚ୍ଛା, ଭଲ ହେଲା। ତମେ ତମ ଯୋଗିଆଣିକି ଖୋଜିଛ?
ଖୋଜିଛି ଆଜ୍ଞା, ଖୋଜି ଖୋଜି ବହୁତ ପାଖକୁ ଅଛି କିନ୍ତୁ
ତମେ ଥାନାରେ ଏତଲା ଦେଲନି, ନିଖୋଜ ବୋଲି କହିଥିଲେ ତ ପୋଲିସ ବାଲା ତମକୁ ଖୋଜିଥାନ୍ତେ।
ପୋଲିସ ବାଲା ଆଜ୍ଞା ଲାଞ୍ଚ ମାଗୁଛନ୍ତି, ମୁଁ କୋଉଠୁ ଆଣିକି ଦେବି?
ହଁ, ଖାଲି ସେତିକି ନୁହେଁ, 25 ଲକ୍ଷ ନିଅ ଚାକିରି ଦିଅ କହୁଛନ୍ତି ନା ନାଇଁ? ଆଉ ସେତିକି ନୁହେଁ ପୁଅ, ଏଇ ଥାନାକୁ ନ ଗଲ, ତମେ ହ୍ୱାଟ୍ସଆପରେ ତମ ସ୍ତ୍ରୀର ଫଟୋ ପଠେଇଥିଲେ ଆମେ ମଧ୍ୟ ଖୋଜିଥାନ୍ତୁ।
ମଉସା, ମୋର ତ ମୋବାଇଲ ନାହିଁ, ମୁଁ ହ୍ୱାଟ୍ସଆପରେ ଫଟୋ କେମିତି ଛାଡ଼ିବି?
ଓହୋ, ମୋବାଇଲ ମୋ ତମର ନାହିଁ। ମାଗି ମାଗି ଖାଉଛ ଚଳୁଛ, ମୋବାଇଲ କିଣିବ କୋଉଠୁ? ମୋବାଇଲ ଦାମ ତ 10-15 ହଜାର ନହେଲେ ସେମିତି ହ୍ୱାଟ୍ସଆପ ପାଇବନି ନା।
ଆମେ ତ ଆଜ୍ଞା
ଠିକ ଯୋଗାର ପୁଅ, ଯଦି ତୁମେ ବୁଲି ବୁଲି ଖୋଜୁଛ, କୁଆଡୁ କୁଆଡେ ବୁଲି ବୁଲି ଆସି ଏଠି ପହଞ୍ଚି ଟିକେ କହିଦିଅ।
ଶିରିଗିଡ଼ାରୁ ବାହାର ମଉସା, ଶିରିଗିଡ଼ାରୁ ବାହାର। ଗୋଡ଼ି ବନ୍ଧ ଚକ ଭେଲି ଘାଟର ମଉସା ମାଉସୀ ଗୋ। ଭେଟ ତ ଟାକୁଆ ଗାଁକୁ ଯାଅ। ଯୋଗିଆଣି ସେଠି ଅଛି ଚତୁର ଯୋଗିଆ, ଆହା ଯୋଗିଆ ରେ। ଯୋଗିଆଣି ମିଳିବ ସେଠାର ଯୋଗିଆ ରେ।
ନାଥଘର ପୁଅ।
ହଁ ମଉସା।
ଟାକୁଆ ଗାଁକୁ ଆସି ପହଞ୍ଚିଗଲ, ଗୁରୁଙ୍କ ନିର୍ଦ୍ଦେଶ ପାଇଲ।
ଆଜ୍ଞା।
ଭଲ ହେଲା, ଏ ଗାଁରେ ଲକ୍ଷ୍ମୀ ପୂଜା ଚାଲିଛି, ଲକ୍ଷ୍ମୀ ଦର୍ଶନ କରିବା ପାଇଁ, ଦଣ୍ଡନାଚ ଦେଖିବା ପାଇଁ ଅନେକ ଯୋଗିଆଣି ଆସିଛନ୍ତି। ତମ ସ୍ତ୍ରୀ କି କାହା ସ୍ତ୍ରୀ ବୋଲି ମୁଁ କେମିତି ଜାଣିବି? ଗୋଟିଏ ରୂପ ବର୍ଣ୍ଣନା କର।
ଶୁଣ ସାଧୁ ସୁଜ୍ଞ ଜନ ହେ କହେ ତାର ରୂପ ବର୍ଣ୍ଣନା। ରୂପଟା ଚନ୍ଦ୍ରମା ପରି ପରି ଭାରି ସୁନ୍ଦର। ନୁହେଁ ଡେଗେଇ ବାଗିରି ଲୋ ମଉସା, ରୂପଟି ତାହାର ପରି। ଗାଲେ ତାର ଅଛି ସେ କଳା ଯାଇ, ସେ କଳା ଯାଇ।
ନାଥଘର ପୁଅ।
ହଁ ମଉସା।
ତମେ ଗିରିଶ ଆଉ ଏପଟେ କୃପା। ଏ, କଣ ତମର ହେଉଛି? ସମୟକୁ ସମାନାର୍ଥେ ସମ୍ମାନ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଡେରି ହେଲେ ତମର ଯେତିକି ଅସୁବିଧା ହେବ, ମୋର ସେତିକି ଅସୁବିଧା ହେବ। ସମ୍ମାନ ଦିଅ, ସମୟକୁ ସମ୍ମାନ ଦିଅ। ନାଥ ଘର ପୁଅ।
ହଁ ମଉସା।
ସେପଟେ ଗିରିଶ, ଏପଟେ କୃପା ବୋଧେ କପା ହେଇଛ, ସାରଙ୍କୁ ଯେନେ ତେନେ ପ୍ରକାର ପ୍ରକାରରେ ଚପଲ ମାଡ଼ ଖୁଆଇବା।
ନାଇଁ ନାଇଁ ସାର୍।
ସିଏ କହିଲେ କଣ୍ଠ ତଳେ ପାଇଯାଏ, ମୁଁ କହିଲି ନା ବାବା, ମାଡ଼ ଖାଇବା ପାଇଁ ଯିବିନି। ତମେ ଏଇଠି କଥାରେ କହିଦେଲ, ତମ ସ୍ତ୍ରୀଟା ହଉଛି ଭାରି ସୁନ୍ଦରୀ। ହଜାରେ ସୁନ୍ଦରୀ ନାରୀ ଅଛନ୍ତି, ମୁଁ ଯାଇକି ସମସ୍ତେ ପଚାରିବି, ତମେ ତାଙ୍କ ସ୍ତ୍ରୀ ତାଙ୍କ ସେମାନେ ବାଡ଼େଇବେନି। ଗୋଟେ ଥିଲା, ମୁଁ ତାକୁ ପଚାରିବି, ବହୁତ ନାରୀ ଅଛି ସୁନ୍ଦରୀ ନାରୀ, ତାହେଲେ ତମ ସ୍ତ୍ରୀଟା ଏକୁଟିଆ ସୁନ୍ଦର ନା ଆମ ସ୍ତ୍ରୀ ଗୁଡ଼ା ସବୁ ଅସୁନ୍ଦର? ନା, ଏ କାମ ମୋ ଦ୍ୱାରା ହବନି। ତମେ ତମ ସ୍ତ୍ରୀକୁ ନାଁ ଧରି ଡାକିବ, ତମ ସ୍ତ୍ରୀ ତମ ପଳେଇ ଆସିବ।
ଆସ ଯୋଗିଆଣି ମୋର ଲୋ, ଆସ ଯୋଗିଆଣି ମୋର।
ପଦେ କାନ୍ଦ।
କିଛି ନା କାହିଁକି ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। କେଡ଼େ ଛାଡ଼ି ଗଲ ନାଥ ମୋର ଗଲ ଦେଶାନ୍ତର। କେଡ଼େ ଛାଡ଼ି ଗଲ ନାଥ ମୋର ଗଲ ଦେଶାନ୍ତର।
ବସିଲାଣି, ସୂର୍ଯ୍ୟ ଉଦୟ ହେବାକୁ ବସିଲେଣି, ତୋ କାନ୍ଦ କାନ୍ଦୁଛୁ କାହିଁକି?
ହଁ। ମଉସା।
କଣ ହେଇଛି?
ବନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି।
ଆଚ୍ଛା।
ହେଲେ ଦକ୍ଷିଣରେ ପରା ମନ ପଡ଼ିଯାଇଛି।
କଣ ହେଇଛି ରେ ମା ତୋର?
ମଉସା।
କଣ ହେଇଛି?
କୋଉ ସୁଖ ଅଛି ଯେ କହିବି?
ସୁଖ ସରିଯାଇଛି?
ନାଥ ପରା 6 ଦିନର କଣ୍ଟ ଦେଇ 6 ମାସ ହେଲା କୁଆଡ଼େ ଚାଲି ଯାଇଛି।
ଆଚ୍ଛା, କେତେ ବଡ ଦୁଃଖ ଦୈବ ତୋ ପାଖରେ ଦେଇଦେଲା ରେ ମା।
ମଉସା।
କିନ୍ତୁ ଏ ଟାକୁଆ ଗାଁ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କର ଆଶୀର୍ବାଦ ତୋ ଉପରେ ଅଛି ରେ ମା।
ଏ ମଉସା।
ତୋ ଭାଗ୍ୟର ପରିବର୍ତ୍ତନ ଏଇଠି ହେଇଯାଉଛି।
ନାରୀର ଶେଷ ସମ୍ପତ୍ତି ହେଉଛି ଶଙ୍ଖ ଆଉ ସିନ୍ଦୁର।
ବୋଧେ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ତୋର ସବୁ ସୁଖ ପାଇଯିବୁ। ଦେଖି, ସେପଟେ କିଏ ଜଣେ ଯୋଗୀ ଠିଆ ହେଇଛନ୍ତି। ସେ ତୋ ସ୍ୱାମୀ କି ଆଉ କିଏ? ଏ ତୋର ସନ୍ଦେହ ହଉଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାର।
ଆଲୋ ଏ ଝିଅ, ନାଥ ଆମର 6 ଦିନର କଣ୍ଟ ଦେଇ 6 ମାସ ଚାଲି ଯାଇଛନ୍ତି। କଥାରେ କହନ୍ତି, ବୁଡ଼ି ଯାଉଥିବା ଲୋକ କୁଟାଖିଆକୁ ଭରସା। ଦେଖିଲୁ, ଏଇ ଘରେ ଜଣେ ନାଥ ଅଛନ୍ତି। ଅଲ।
ମତେ କାହିଁ ଲାଗୁନାହିଁ ଲୋ।
ଏ ଝିଅ, ଦେଖି ତତେ ପଚାରିବା। କୋଉଠି ପଚାରିବା କହିଲୁ? ସେ ବାସର ଖାତିର କଥାଟି ମନେ ପକେଇବା।
ଚାଲି ଚାଲି ଚାଲି।
ଯଦି ଆମ ନାଥ ହେଇଥିବେ, ସେ ନିଶ୍ଚିତ କହିବେ। ଯଦି ଆମ ନାଥ ନ ହେଇଥିବେ, ତାହେଲେ କହିପାରିବେନି। ଥରେ ଟିକେ ପରୀକ୍ଷା କରିବା।
ଚାଲି ଚାଲି ଚାଲି।
ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ବୁଝାଇ କହିବ। ରୁଦ୍ରାକ୍ଷର ଚାରି ନାମ ମତେ ବୁଝାଇବ, ମତେ ବୁଝାଇବ। ହେ ନାଥ ମୋର, ବୁଝାଇ କୁହନ୍ତୁ ଏ ସଭାର।
ଥାଉ, ବାଜା ଥାଉ।
ଶୁଣ ମୋର ଜଗିଆଣି, ଯାହା ପୂଜା କର। ସଠିକ ଭାବରେ ଆଜି ହୋଇବ ବର୍ଣ୍ଣନ। ପୂର୍ବ ବୋଲି ଅଛି ତାର ପ୍ରମାଣ, ଏ ଜଗିଆଣି। ଧୀରେ ଚାଲିଆ ବାବା ପୁଣି।
ଏ ଝିଅ, ତୋ ନାଥ ବୋଲି ତୋର ମନକୁ ପାଇଲା?
ମଉସା। ନାଇଁ ମଉସା।
ନାହିଁ, ଆସମାନ ପାଇଲାନି?
ନା।
ତାହେଲେ ଏ ତୋ ସ୍ୱାମୀ ନୁହେଁ?
ନା ମଉସା।
ଇଏ ମାୟାବୀ।
ହଁ।
ଏମିତି ଭାବରେ ତୁ ଖଡୁରେ ପିଟିବୁ ଯେ ସେ ଜାଗା ଛାଡ଼ିକି ପଳେଇବ।
ଏ ମଉସା।
ହଁ।
ନାରୀ ସିନା ସ୍ନେହୀ, ସ୍ନେହ, ଶ୍ରଦ୍ଧା ଆଉ ଶାନ୍ତଶୀଳ। କିନ୍ତୁ ଯେତେବେଳେ ମହିଷାସୁର ବଧି ଅସୁରମାନେ ପୃଥିବୀରେ ଆସି ଉପଦ୍ରବ କରନ୍ତି, ସେହି ସମୟରେ ଏଇ ନାରୀ ଜଗତଜନନୀ ମା ଦୁର୍ଗାଙ୍କ ବେଶ ବି ଧରିପାରେ। ପର ଅଣ୍ଡରେ ଆଜି ମୋ ସ୍ୱାମୀ କହୁଛି, ମୁଁ ତାକୁ କଣ ଗ୍ରହଣ କରିନେବି?
ନା।
ଯେତେ ହେଲେ ମୁଁ ହେଉଛି ସତୀ ନାରୀ। ମୁଁ ଯଦି ଏମିତି କରିବି, ନାରୀମାନଙ୍କୁ କଣ ଶିକ୍ଷା ଦେବି? ଏ ଝିଅ, କୁଆଡେ ବୁଲି ଚାଲିକିନା ଆଇଛି କହିଲା ମୋ ଘଇତା ହବ। ଅନାଇଲୁ, ଇଏ ମୋ ସେ ଟିକେ ଫିଲ୍ଟି ଏଇଟା ଗାଡି ଚଲେଇ ପାରିବ କି ଇଏ? ଆ ଏ ପୁଣି ଗୋଟେ କଣ କହୁଛନ୍ତି କି? କହୁଛନ୍ତି ଗାଡି ନା ଜଣଟା ହେଲେ କଣ ହେଲା, ଆମେ 10 ଷ୍ଟେରିଂ ଧରିକିନା ପଡିବୁ।
ଅବିଳମ୍ବେ କାର୍ଯ୍ୟ ସିଦ୍ଧି।
ହଁ, କେତେବେଳେ ସିନା ଷ୍ଟେରିଂ ନା ପଡିକିନା ଚଲେଇ ଦବ, ଯଦି ଚକାଟି ପଙ୍କଚର ହେଲା, ନଟ ଖୋଲିନା ଚକାଟି ଟେକି ପାଇଲେ ସିନା ହବ। ଆଉ ଖାଲି ଷ୍ଟେରିଂ ନା ପଡିଦେଲେ ହବ କି? ଏ ଝିଅ, ଜଗତ କଣ୍ଡୋଇ ମୁଁ ଆଜି କୁଦାଇ ଦେବି ତ ବଦଳି ଯଦି ବାହାରେ ନ ପଡିବ ତମେ।
ହେଲା। ଏ ମଉସା।
କଣ ହେଲା?
ଆପଣଙ୍କର ବି ବୋଧେ ପାହାନ୍ତିଆ ନିଦ ହେଇଗଲାଣି ଆଉ।
ନାଇଁ, ମତେ ନିଦ ଆଜି କି 8 ଦିନ ହେଲା ହଉନି ତ।
ମଉସା, ଇଏ ହେଲା ପ୍ରଭାତ ସମୟ।
ଆଚ୍ଛା।
ମୁଇଁ ଭାବିଥିଲି ସାଙ୍ଗେ ମାଇକିନା ମୋର ଆଇଜି ଟିକେ ଗେଲ ହେଇକି ସୁଲାସୁତୁରି ହେଇ ଘରକୁ ଯିବା ନା, ତୁ କଳି ହେବା ପାଇଁ ଏଠି ଦୌଡ଼ି ଯାଇଛୁ। ପୁଣି କହିଲା କଣ ନା ମୋ ସିଟ୍ ଟିକେ କୁଆଡ଼େ, ମୁଇଁ ତା ସିଟ୍ ଟିକେ ଫିଟ୍ ନୁହେଁ। ଆଗୁଆ ପରା ବାଟ କାଟି ଦେଇଛି ଡ୍ରାଇଭର ମୁଇଁ ପରା, 12 ଚକିଆ ଗାଡ଼ିର ଡ୍ରାଇଭର ମୁଇଁ। ହଁ, ଚକା ଟେକି ପାରିବିନି। ଆଜିକାଲି ଟେକିବାକୁ ପଡୁନି, ମେସିନ୍ ଆଇଲାଣି। ମେସିନ୍ ଆଇଲାଣି ପରା, ଆଉ ଟେକିବି କିରା? ମେସିନ୍ ଆଇଲାଣି, ଟେକିବି। ତତେ ଇନ୍ତି ସୁତୁରେଇକିନା ଟେକିଦେବି ଯେ ତୁ ଆଜି ସଳସାଳ କିନା ମୋ ଜଙ୍ଘ ଉପରେ ରହିବୁ। ମୁଇଁ ପୁଣି କୁଆଡ଼େ ନର ବୁଢା ଦେଖେ କିନି ଯାଉଛି ଆଉ। କଦଳୀ ପତର ପାଣି ସର ସର ଦୁଗୁନା ପତର ପଡ଼ିଛି। କିଲୋ କଦଳୀ ପତର ପାଣି ସର ସର ଦୁଗୁନା ପତର ପଡ଼ିଛି। ଆଉ କେତେ କିଲୋ ଅଖି ମୁତେଇ ହଉଛୁ ଏ ଗଜାଳିଆ ଟୋକା ଦେଖିକି। ବେଶୀ ସୁନ୍ଦରୀ, ବେଶୀ ସୁନ୍ଦରୀ। କୁଟି ହେବେ ଆଜି ଜାମୁଡି ଧରି ଛନକିଲ ଆଲୋ ବେଧେଇଲୋ। କୃପା ବାଳକୁ ହେବୁନି ସରି ବଜା।
ଶିରିଗିଡ଼ାର କେଳ ମହାରାଜ ମଞ୍ଚକୁ ପଳେଇ ଆସିଥାନ୍ତୁ।
ଏ ଝିଅ।
ଅଖି ଅଖି।
ଆଜ୍ଞା।
ପଦେ ପଦେ ଦେଇଛି, ଅଧିକା ଦେବିନି।
ସେତିକି?
ହଁ।
ନାଇଁ, ସେ କହିଲେ ମୋ ବାଳକ ହବ ସରିছে, ସେଇଟା ଟିକେ କହିଦେ।
ୟା ପୂର୍ବରୁ ତ କେତେ ଥର ଯାଇଛି ସେ ଶବ୍ଦ, ସେ ଶବ୍ଦ ମୁଁ କହିବିନି ବାବା।
ଖେସାରି ମିଳନ ପଦେ ପଦେ ହେଇଯିବ।
ନାହିଁ, ତମର ଆଲୋଚନା ସମୟ ସରିଛି। ଗିରିଶ ଆଗକୁ ପଳେଇ ଆସ, ସମୟ ବେଶୀ ନେବିନି। ସଭା ତରଫରୁ ଗୋଟିଏ ପ୍ରଶ୍ନ ପଚାରୁଛି। ପ୍ରଶ୍ନଟା ହେଲା ଏଇଆ ଯେ ଥାଳ ଧରିକି ଭିକ୍ଷା ମାଗିବା ଯୋଗୀମାନଙ୍କର ପ୍ରକୃତି। ବିନା ଥାଳରେ କେହି ଭିକ୍ଷା ମାଗନ୍ତି ନାହିଁ। କିନ୍ତୁ ପୁରାଣରେ ଲେଖା ଅଛି, ମୁଁ ଜାଣି ଭଲ ଭାବରେ ପଢ଼ିଛି ଯେ ବିନା ଥାଳରେ ମଧ୍ୟ ଭିଖ ମଗା ହେଇଛି। ସେ ଯୋଗୀମାନେ କିଏ? ପ୍ରଥମ ଯୋଗୀ ଏପଟକୁ ଆସିଛ, କୁହ।
ହ୍ୟାଲୋ, ସେ ଯୋଗୀ ଆଜ୍ଞା ଯୋଗେନ୍ଦ୍ରନାଥ। ଯୋଗେନ୍ଦ୍ରନାଥ ଯୋଉମାନେ, ସେ ବିନା ଥାଳରେ ଭିକ୍ଷା ମାଗନ୍ତି।
ତୁମେ କଣ ଜାଣିଛ ବାବା?
ଆଜ୍ଞା, ସେ ଯୋଗୀ ହେଲେ ନିଜେ ଶିବ।
ଶିବ?
ଆଜ୍ଞା।
ହଉ, ଯାହା ଜାଣିଛ କହିଲ। କଥାରେ ଅଛି, ଖାଇବି ଖାଇବି ନ ଖାଇ ପାଇଲେ, ସେ ଶବ୍ଦଟା ମୁଁ କହିବିନି, ତମେ କୁହ ନା। ତମେ କୁହ। ହଁ, ଏଇ ପ୍ରଶ୍ନ ଉତ୍ତର ତମେ କୁହ।
ଆଜ୍ଞା, ବିନା ଥାଳରେ ଭିକ ମାଗିଥିଲେ ବାଳ ମୁକୁନ୍ଦ ଯୋଗୀ ବେଶରେ।
ତମେ କଣ ଜାଣିଛ? ଦେଖ, ତମ ଘର ଭିତରେ ଅଲଗା ଅଲଗା କଥା ଅଛି, ଆହୁରି ଅଛି। ଯୋଉ ଯାହା କହିଛ ଅସମ୍ମାନ କଥା କହିନା, ଆହୁରି ଅଛି। ଜାଣିନା? ବେଶୀ ନାହିଁ, ଗୁରୁବାର ଲକ୍ଷ୍ମୀ ପୁରାଣକୁ ଦେଖିବ।
ଆଜ୍ଞା ଶୁଣ, ଗୁରୁବାର ଲକ୍ଷ୍ମୀ ପୁରାଣ ତ ସତ୍ୟାନନ୍ଦ ଯୋଗୀ ଅଛି, ସେ ଥାଳ ଧରିଥିଲା।
ସେ ଆହୁରି ଅଛି।
ଆଜ୍ଞା।
ଲକ୍ଷ୍ମୀ ଖୋଲି କହିଦେବି।
ଆଜ୍ଞା ଶୁଣନ୍ତୁ, କହୁଛି, ଯୋଉ ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡା ହୋଇ ବାର ଦ୍ୱାର ବୁଲିଥିଲେ, ସେତେବେଳେ ମଧ୍ୟ ପ୍ରମାଣ ଅଛି, ସେମାନେ ବି ଥାଳ ଧରିଥିଲେ।
ଶ୍ରୀ
ଆଜ୍ଞା।
ହଁ, ଠିକ ଅଛି, ବହୁତ ଜାଣିଛ।
କିନ୍ତୁ ବାଳ ମୁକୁନ୍ଦ ଯେତେବେଳେ ଯୋଗୀ ବେଶ ଧାରଣ କରିଥିଲେ ବାଳକ ରୂପରେ, ସେ ଥାଳ କଣ ଜାଣିନଥିଲେ। ସେ ଭିଖ ମାଗିଥିଲେ ହସ୍ତପତି କରପତ୍ରରେ।
କରପତ୍ର।
ଆଜ୍ଞା।
କରଥାଳ।
ଆଜ୍ଞା।
ଏଇ ପାଳ ମୁକୁନ୍ଦ ମାଗିନଥିଲେ।
ସେଇଥିପାଇଁ ତ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ଦର୍ଶନ।
ବଢିଆ କଥା। ଆଉ ଆଗକୁ ବେଶୀ ସମୟ ନେବିନି। ଉଭୟ ସୁନ୍ଦର ସୁଆଙ୍ଗ, ସୁନ୍ଦର ଭାବ, ସୁନ୍ଦର କାରୁଣ୍ୟ ରସରେ ରସାୟିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବିଦାୟ ନେଇଯା, ଆଉ ସମୟ ର କଣ ତ କହିବି, ସବୁ ଋତୁ ଅଛି, ଆଉ ଠିକ ଟାଇମରେ ମୁଁ ସମାପନ କରୁଛି। ଆଉ ଦେଢ଼।